ମୁଁ ସଞ୍ଜୟ କୁମାର ନାୟକ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀ। ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଏଥିରେ ଆମର 20 ୟୁନିଟ୍ ରକ୍ତ କଲେକ୍ସନ୍ କରାଗଲାଣି। ଆଶା କରୁଛୁ ଆଉ 50 ୟୁନିଟ୍ ରକ୍ତ କଲେକ୍ସନ୍ କରାଯିବ ବୋଲି।
ଆରଟିଓ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ତା ମଧ୍ୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆରଟିଓ ମାଧ୍ୟମରେ ସଡ଼କ ସୁରକ୍ଷାର ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ସଡ଼କ ସୁରକ୍ଷା କେମିତି କରାଯିବ, କେମିତି ଲୋକମାନେ ସଚେତନ ହେବେ, ସେ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ବିଭିନ୍ନ ସମୟ ଦେଖାଯାଏ ଆରଟିଓ ତରଫରୁ ସଡ଼କ ସୁରକ୍ଷା, ହେଲମେଟ୍ ବିଭିନ୍ନ
ଲୋକଙ୍କ ସୁରକ୍ଷା ନିମନ୍ତେ ଆମେ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ, ମୋବାଇଲ ୟୁଜ୍, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ ନ କରିବା ପାଇଁ, ଏସବୁ ବାବଦରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ।
ତା ମଧ୍ୟରେ ଏଇ ରକ୍ତଦାନ ଶିବିର କେମିତି?
ରକ୍ତଦାନ ଶିବିର ଆମେ ବର୍ଷକୁ ଥରେ ରକ୍ତଦାନ ଶିବିର କରାଉଛୁ। ସେଥିପାଇଁ ଲୋକ ସଡ଼କ ସୁରକ୍ଷା ବାବଦରେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ଟିକେ ସଚେତନ କରାଉଛୁ। କିଏ ରକ୍ତ ଦେବ, କ'ଣ କାହା କାମରେ ଲାଗିବ, ସେଥିପାଇଁ ଟିକେ ଆମେ ସଚେତନ କରାଉଛୁ ଆଉ।
ବିଶେଷ କରି ଦେଖାଯାଏ ସଡ଼କ ଆକ୍ସିଡେଣ୍ଟରେ ହିଁ ଯେତେବେଳେ ଲୋକଙ୍କର ଜୀବନ ପ୍ରତି ବିପଦ ଆସେ, ସେତେବେଳେ ରକ୍ତର ଘୋର ଅଭାବ ଦେଖାଯାଇଥାଏ।
ଆଜ୍ଞା, ସେଥିପାଇଁ ତ ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ତରଫରୁ ଲୋକମାନଙ୍କୁ ଟିକେ ଆୱାରନେସ୍ ପ୍ରୋଗ୍ରାମ୍ କରାଉଛୁ, ରକ୍ତଦାନ କରାଉଛୁ। ସେଇ ଆକ୍ସିଡେଣ୍ଟ ପାଇଁ କିଛି ରକ୍ତ କଲେକ୍ଟ କରେଇକି ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରୁଛୁ।
ପରିଚୟ କହିବେ?
ମୋ ନାଁ ଆଜ୍ଞା ସଞ୍ଜୀବ ମଣ୍ଡଳ। ମୁଁ ପାରାଦ୍ୱୀପରେ ରହୁଛି ଆଉ ମୋର ବୟସ 19 ବର୍ଷ। ଆଉ ମୁଁ DL apply ପାଇଁ ଆସିଥିଲି। ଏଇଟା DL apply କରିବା ପରେ ମୋ ଏଜ୍ର 18 ବର୍ଷ ପରେ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖିଲି ରକ୍ତଦାନ ଶିବିର ଖୋଲା ହେଇଛି ଆମ RTO ଅଫିସରେ। ମୁଁ ସେଥିପାଇଁ ନିଜେ ରକ୍ତ ଦେବାକୁ ଇଚ୍ଛୁକ ହେଲି ଆଉ ମୁଁ ନିଜେ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବେ ଦେଇ ବି ସାରିଲି ରକ୍ତ।
ମାନେ ପ୍ରଥମ ଥର ପାଇଁ ଜୀବନରେ ରକ୍ତ ଦେଇଛନ୍ତି, କେମିତି ଫିଲ୍ ହେଉଛି?
ଆଜ୍ଞା, ମୋତେ ପ୍ରାଉଡ଼୍ ଫିଲ୍ ହେଉଛି କି ମୋ ପାଇଁ ଆଉ ଜଣଙ୍କ ଜୀବନଟା ବଞ୍ଚିପାରିବ। ଏଥିପାଇଁ ମୋର ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଜ୍ଞା।
କ'ଣ ଯୁବବର୍ଗଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଭାବନ୍ତି କି ରକ୍ତ ଦେଲେ ରକ୍ତ କମିଯିବ କି କ'ଣ?
ନାଇଁ, ସେମିତି ଆଜ୍ଞା କିଛି ନାହିଁ। ରକ୍ତ ଦେଲେ ରକ୍ତ କମିବ ଏମିତି କିଛି ନାହିଁ। ଏଇଟା 90 ଡେଜ୍ ପରେ ଆଉ ଥରେ ସେ ମତଲବ ରିଫିଲିଂ ହେଇଯାଏ। ଯେମିତି ଆମର ବଡ଼ିରେ କିଛି ସର୍ଟେଜ୍ ହେଇଗଲେ ସେଇଟା ଆଉ ଥରେ ରିଫିଲିଂ ହେଇଯାଏ, ସେମିତି ରକ୍ତ ଦେବାଟା ଭଲ। ସେଥିପାଇଁ ଆମ ଜୀବନଙ୍କ ପାଇଁ ବି ଭଲ ଏଇଟା, ଆମ ପାଇଁ ଆଉ ଜଣଙ୍କ ଜୀବନ ବି ବଞ୍ଚିପାରିବ, ଏଥିପାଇଁ ବି ଭଲ।
ଆରଟିଓ ତରଫରୁ ଏଭଳି କାର୍ଯ୍ୟକ୍ରମକୁ କ'ଣ କହିବାକୁ ଚାହିଁବେ?
ମୁଁ RTO ତରଫରୁ ଆଜ୍ଞା ଧନ୍ୟବାଦ ଦେବାକୁ ଚାହୁଁଛି କି ଏଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି।